Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଜାଗ ବନ୍ଧନ ହରା। ତ ତାର ମୁଁ ଆଜି ପାର୍ଟ 1 ଆପଣମାନଙ୍କ ପାଇଁ ନେଇକରି ଆସିଛି। ପାର୍ଟ 1ରେ ମୁଁ ଆପଣମାନଙ୍କ ପାଇଁ କିଛି 25 ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣମାନେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। କାହିଁକିନା ଆପଣମାନଙ୍କର SA 2 exam already ଆପଣଙ୍କ ବହୁତ ହିଁ ନିକଟତରରେ ଅଛି, ତ କେତେ ଆପଣ ପ୍ରିପେୟାର ହେଇଛନ୍ତି ନିଜେ ହିଁ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି ଆମର, କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ଜନ୍ମପୀଠରେ, ମରଣ ଦୁଆରେ, ମରୁସ୍ଥଳୀରେ ନା ସାଗର ତୀରରେ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ ମରଣ ଦୁଆରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନର କଣ ଖେଳାଇ ଦେବାକୁ କବି କହିଛନ୍ତି? ତ ଅପସନ୍ ଅଛି ଆଲୋକ ଧାରା, ଅନ୍ଧକାର ଧାରା, ଦୁଃଖର ଧାରା ନା କ୍ରନ୍ଦନ ଧାରା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ଆଲୋକ ଧାରା। ଆଲୋକ ଧାରା ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ଜାଗ ବନ୍ଧନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତ ଅପସନ୍ ଅଛି ନବଯୁଗର ନରନାରୀ, ନବଯୁଗର ବୃଦ୍ଧ ବୃଦ୍ଧା, ନବଯୁଗର ତରୁଣ ନା ନବଯୁଗର ଶ୍ରମିକ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ନବଯୁଗର ତରୁଣ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ କଥା ଲୁପ୍ତ ହେବା ପାଇଁ ଜାଗ ବନ୍ଧନହରା କବିତାରେ କୁହାଯାଇଛି? ଅପସନ୍ ଅଛି ଅଧର୍ମ, ଅନୀତି, ଅତ୍ୟାଚାର ନା ଜାତିଭେଦ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଜାତିଭେଦ। ଦେନ୍ ନେକ୍ସଟ ଅଛି, ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ତ ଅପସନ୍ ଅଛି ମୃତ୍ୟୁ ସଙ୍ଗୀତ, ଅମର ଗାନ, ଜାତୀୟ ସଙ୍ଗୀତ ନା ରାମଧୁନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ସି, ମିନ୍ସ ଅମର ଗାନ ଗାଇବା ପାଇଁ କହିଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମାନବ ଶିରରୁ କଣ ପୋଛିଦେବାକୁ କବି କହିଛନ୍ତି? ସିନ୍ଦୁର, ସ୍ୱେଦ, ଚନ୍ଦନ ନା ଅପମାନ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ଅପମାନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବନ୍ଧନହରା କଣ କଲେ କ୍ରନ୍ଦନ ଶେଷ ହେବ? ତ ଅପସନ୍ ଅଛି ସମାଜ ସେବା କଲେ, ଦରିଦ୍ରକୁ ସାହାଯ୍ୟ କଲେ, ବନ୍ଧନ ଛିନ୍ନ କଲେ ନା ସାନ୍ତ୍ୱନା ଦେଲେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ବନ୍ଧନ ଛିନ୍ନ କଲେ। ଦେନ୍ ନେକ୍ସଟ ଅଛି, କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦ ସହିତ ସଂଶ୍ଳିଷ୍ଟ ଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ସବୁଜ ଯୁଗ ସାହିତ୍ୟ ସଂସଦ, ନବଯୁଗ ସାହିତ୍ୟ ସଂସଦ, କୋଶଳ ସାହିତ୍ୟ ସଂସଦ ନା ଉତ୍କଳ ସାହିତ୍ୟ ସଂସଦ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ନବଯୁଗ ସାହିତ୍ୟ ସଂସଦ। ଦେନ୍ ନେକ୍ସଟ ଦେଖନ୍ତୁ, ଜାଗ ବନ୍ଧନହରା କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, ଉତ୍କଳ ସାହିତ୍ୟ ସଂସଦ ନା କୋଶଳ ସାହିତ୍ୟ ସମାଜରେ, ନବଯୁଗ ସାହିତ୍ୟ ସଂସଦରେ ନା ସବୁଜ ଯୁଗ ସାହିତ୍ୟ ସଂସଦରେ। ତ ରାଇଟ୍ ଆନ୍ସର ହେଇଯିବ ଆମର option number C, option number C, ଯୋଉଟାକି ନବଯୁଗ ସାହିତ୍ୟ ସଂସଦରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନାଟରା ନା ଖିଚିଂ, କେଦାରପୁର ନା ଚଣାହାଟ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଡି, ଚଣାହାଟ ଠାରେ। ଦେନ୍ ନେକ୍ସଟ ଦେଖନ୍ତୁ, ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର କଣ? ଶକ୍ତିଶାଳୀ ରାଷ୍ଟ୍ର ଗଠନ, ଆଧ୍ୟାତ୍ମିକ ସମାଜ ଗଠନ, ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ନା ଯୁବଶକ୍ତି ଉପରେ ବିଶ୍ୱାସ ସ୍ଥାପନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ। କେଉଁ ଯୁଗର ତରୁଣମାନଙ୍କୁ ଜାଗି ଉଠିବାକୁ କବି ଆହ୍ୱାନ ଦେଇଛନ୍ତି? ତ ଦେଖନ୍ତୁ, ଅପସନ୍ ଅଛି ପ୍ରାଚୀନ ଯୁଗର, ସାମ୍ପ୍ରତିକ ଯୁଗର, ନୂତନ ଯୁଗର ନା ଅଧୁନାତନ ଯୁଗର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ ନୂତନ ଯୁଗର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 13 ନମ୍ବର, କବି କଣ ଛିନ୍ନ କରିବାକୁ ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି? ଅପସନ୍ ଅଛି ବନ୍ଧନ ରାଜି, ସ୍ୱାର୍ଥର ରଜୁ, ଜୀବନ ସୂତ୍ର ନା ସଂସାର ଦଉଡ଼ି। ତ ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟାକି ଅପସନ୍ ନମ୍ବର ଏ, ବନ୍ଧନ ରାଜି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? ତ ଅପସନ୍ ଅଛି ଦେଖନ୍ତୁ, ବନ୍ଧନ ରାଜି ଛିନ୍ନ ହେବା ପରେ, ବନ୍ଧନ ରାଜି ସ୍ୱାଗତ କରିବା ପରେ, ସମସ୍ତଙ୍କ ମୁହଁର ହସ ଫୁଟି ଉଠିଲେ ନା ବିଷାଦ ଭାବ ଚାଲିଯିବା ପରେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ବନ୍ଧନ ରାଜି ଛିନ୍ନ ହେବା ପରେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, କେଉଁ କାରଣ ଯୋଗୁଁ ଦେଶରେ ବିଭାଜନ ସୃଷ୍ଟି ହେଉଛି ବୋଲି କବି କହିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ସଂକୀର୍ଣ୍ଣ ସ୍ୱାର୍ଥ ଚିନ୍ତା, ଯୁଦ୍ଧଖର ମନୋଭାବ, ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ ନା ଶୋଷଣ ଚିନ୍ତାଧାରା।
ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ। ନେକ୍ସଟ ଦେଖନ୍ତୁ, ମାନବ ମସ୍ତକରେ କଣ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଅପସନ୍ ଅଛି ଦେଖନ୍ତୁ, ଋଣ ବୋଝ, ଅପମାନ, ସମ୍ମାନ ନା କୀର୍ତ୍ତି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ଯୋଉଟାକି ଅପମାନ। ଦେନ୍ ନେକ୍ସଟ ଦେଖନ୍ତୁ, ତିମିରି କାରା ଚୁରିବା ପାଇଁ କାହାକୁ ଲଙ୍ଘିଯିବା ପାଇଁ କବି ଏଠାରେ କହିଛନ୍ତି? ଅପସନ୍ ଅଛି ବନାନୀ ଶୈଳ ସାଗର, ନଦୀ ହ୍ରଦ ସାଗର, ବନାନୀ ହ୍ରଦ ସାଗର ନା ସାଗର ମରୁ ବନାନୀ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ବନାନୀ ଶୈଳ ସାଗର। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁମାନେ କମ୍ପିତ ପ୍ରାଣେ ଶଙ୍କିତ ହୋଇ ଉଠିବେ ବୋଲି କବି ଆଶା କରିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ଇନ୍ଦ୍ର ଚନ୍ଦ୍ର ବରୁଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚନ୍ଦ୍ର ପୃଥିବୀ ତାରା ନା ଚନ୍ଦ୍ର ତପନ ତାରା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଚନ୍ଦ୍ର ତପନ ତାରା। ଦେନ୍ ନେକ୍ସଟ ଦେଖନ୍ତୁ, ଅନ୍ତରରେ ସ୍ପନ୍ଦନ ବହି କଣ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି? ଅପସନ୍ ଅଛି ଦେଖନ୍ତୁ, ମଶାଲ, ପ୍ରଦୀପ ନା ଆଲୋକମାଳା ନା ବର୍ତ୍ତିକା। ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି ପ୍ରଦୀପ। ଦେନ୍ ନେକ୍ସଟ ଅଛି, ସନ୍ଧାନୀ ମାନଙ୍କ ସମ୍ମୁଖରେ ମୋହ ମମତାର ନୀର କଣ ସୃଷ୍ଟି କରେ? ଅପସନ୍ ଅଛି ପ୍ରତିବନ୍ଧକ, କୁହେଳି, ବାଧା ନା ମାୟା। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି କୁହେଳି। ଦେନ୍ ନେକ୍ସଟ ଦେଖନ୍ତୁ, କେଉଁ ପଥରେ ଅବିରତ ଯାତ୍ରା କରିବାକୁ କବି ତରୁଣମାନଙ୍କୁ କହିଛନ୍ତି? ଅପସନ୍ ଅଛି ଦେଖନ୍ତୁ, ସମାଜ ପଥରେ, ସଂସାର ପଥରେ, ମରୁ ପଥରେ ନା ରାଜପଥରେ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି ମିନ୍ସ ମରୁ ପଥରେ। ଦେନ୍ ନେକ୍ସଟ ଦେଖନ୍ତୁ, ଅଗଳ। ଅଗଳ ଶବ୍ଦଟିର ପ୍ରକୃତ ଅର୍ଥକୁ ବାଛ। ତ ଅପସନ୍ ଅଛି ଯେଉଁଥିରେ ଗଳେ ନାହିଁ, ନା ଯେଉଁଠାରେ ଗଳାବାଟ ନାହିଁ, ନା ବାଉଁଶର ନଳ, ନା ବନ୍ଧନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ, ଅପସନ୍ ନମ୍ବର ଡି, ଯୋଉଟାକି ବନ୍ଧନ। ଅଗଳ ଶବ୍ଦଟିର ଅର୍ଥ କଣ ନା ବନ୍ଧନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଜାଗ ବନ୍ଧନର ଏହି ଶୀର୍ଷକରୁ କେଉଁ ଭାବ ପ୍ରତିଭାତ ହେଉଛି? ଅପସନ୍ ଅଛି ଦେଖନ୍ତୁ, ଏହା ଏକ ବନ୍ଧନାତ୍ମକ କବିତା, ଏହା ଏକ ମୁକ୍ତାତ୍ମକ କବିତା, ଏହା ଏକ ଉଦ୍ବୋଧନ କବିତା ନା ଏହା ଏକ ବର୍ଣ୍ଣାତ୍ମକ କବିତା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ଯୋଉଟା ଅଛି କଣ ନା ଏହା ଏକ ଉଦ୍ବୋଧନ କବିତା। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ ଅଛି, କବିତାରେ କବି ଯୁବକମାନଙ୍କୁ କେଉଁଥିରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି? କଣ ହେବା ପାଇଁ ଉପଦେଶ ଦେଇଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ସମସ୍ତ ପ୍ରକାରର ପ୍ରଲୋଭ ଓ ବନ୍ଧନରୁ, ନା ସଂକୀର୍ଣ୍ଣ ସ୍ୱାର୍ଥ ଚିନ୍ତାରୁ, ନା ଶୋଷଣ ଓ ପୀଡ଼ନରୁ, ନା ପ୍ରଚଳିତ ପ୍ରଥାରୁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ସମସ୍ତ ପ୍ରକାରର ପ୍ରଲୋଭ ଓ ବନ୍ଧନରୁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଜାଗ ବନ୍ଧନ ହରା କବିତାରେ କବି କି ସ୍ୱପ୍ନ ଦେଖିଛନ୍ତି? ତ ଅପସନ୍ ଅଛି ତରୁଣମାନେ ଭଲ ମଣିଷ ହେବା, ଏକ ଶ୍ରେଣୀହୀନ ଶୋଷଣଯୁକ୍ତ ସମାଜ ଗଠନ, ପ୍ରଚଳିତ ଧାରାରେ ଆତ୍ମସମର୍ପଣ ନା ଯୁବ ସମାଜକୁ ଉଦ୍ବୋଧନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି। ଦେଖନ୍ତୁ, ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ। ତ ଇଏ ତ ଥିଲା ଆଜିକାର ମୋଷ୍ଟ ସିଲେକ୍ଟେଡ୍ 25 କ୍ୱେଶ୍ଚନ୍। ଆପଣମାନେ କେତେ ଆଉଟ୍ ଅଫ୍ 25 କେତେ ସ୍କୋର କଲେ, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଦେନ୍ ମୁଁ ଆପଣମାନଙ୍କ ପାଇଁ ଆହୁରି ଆର ପାର୍ଟ 1 ଦେନ୍ ପାର୍ଟ 2 ମଧ୍ୟ ନେଇକରି ଆସିବି। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.